ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇଥିଲା କିଛି ବଡ଼ ଖବର। ତେବେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଓଡ଼ିଶା ଆଡ଼େ ଏହାର ପ୍ରଭାବ ଦେଖିବାକୁ ମିଳିବ। କିଛି କିଛି ଜାଗାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ତେବେ ଏ ନେଇ କ'ଣ ଅଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ ଏବଂ ଅନ୍ୟପଟେ ଆରବ ସାଗରରେ ଡିପ୍ରେସନ ରହିଛି। ଦୁଇ ପଟେ ଦୁଇ କ୍ଷେତ୍ରର ଅଧିକା ଘନୀଭୂତ ହେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର, ଯାହାକି ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବ ଓ ଏହାର ଯାହାକି ତୀବ୍ରତା ମଧ୍ୟ ବଜାୟ ରଖିବ। ପଶ୍ଚିମ ଦିଗରେ ଗତି କରି ଲଘୁଚାପ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ସ୍କାଇମେଟ୍ ପାଣିପାଗ ଯାହାକି ମଡେଲ ଆକଳନ କରୁଛି, ସମୁଦ୍ରରେ ତାପମାତ୍ରା ଅଧିକା ରହୁଥିବାରୁ ଲଘୁଚାପର ତୀବ୍ରତା ଯାହାକି ବଜାୟ ରହିବ। ଲଘୁଚାପ ନେଇପାରେ ଡିପ୍ରେସନ ରୂପ, ଯାହାକି ଏହା ଶ୍ରୀଲଙ୍କା ଉପକୂଳ ମୁହାଁ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଏହାର ପ୍ରଭାବ ପରେ ପରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଉପକୂଳରେ 19 ତାରିଖରୁ 3 ଦିନ ବର୍ଷା ମଧ୍ୟ ହୋଇପାରେ। 40ରୁ 50 ମିଲିମିଟର ବର୍ଷା ସମ୍ଭାବନା ରହିଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିବ, ଯାହାକି ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଉଛି। ଯାହାକି ପରେ ପରେ ଏହାର ପ୍ରଭାବ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପଡ଼ିବ ଏବଂ ବାକି ଜିଲ୍ଲାଗୁଡ଼ିକ ଯାହାକି ପାଗ ମେଘ ରହିବ, ସହିତ ଯାହାକି ହାଲୁକା ବର୍ଷା ମଧ୍ୟ ହୋଇପାରେ।